ନମସ୍କାର ଶ୍ରୋତବନ୍ଧୁ, ମୁଁ ଶ୍ରୀମତୀ ସସ୍ମିତା ଦାସ, ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ ଗୀତି କବିତା। କବିତାଟିକୁ ରଚନା କରିଛନ୍ତି କବିସୌରଭ କୈଳାସ ଚନ୍ଦ୍ର ବେହେରା। କବିତାଟି ଶୁଣି ସାରି ନିଜସ୍ୱ ମତାମତଟିଏ ନିଶ୍ଚିତ ରଖିବେ। ତେବେ କାର୍ତ୍ତିକ ପୂର୍ଣ୍ଣମୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ କବିତାଟିର ଶୀର୍ଷକ ରହିଛି ରାସ ପୂର୍ଣ୍ଣିମା। ତେବେ ଚାଲନ୍ତୁ କବିତାଟିକୁ ଶୁଣିନେବା। ଆସିଅଛି ଭାଇ ରାସ ପୂର୍ଣ୍ଣିମା, ଆକାଶେ ହସୁଛି ପୂର୍ଣ୍ଣ ଚନ୍ଦ୍ରମା। ବାପା ମାଙ୍କର ସଙ୍ଗରେ ଯାଇ ନଈରେ ବୋଇତ ଦେବା ଭସାଇ। କଦଳୀ ପଟୁକା ଯାଇ ଆଣିବା, ଖଣ୍ଡ ଖଣ୍ଡ କରି ତାକୁ କାଟିବା। ଘିଅ କନା କାଠି ପରେ ଗୁଡ଼ାଇ, ପଟୁକାରେ ତାହା ଖୋସିବା ନେଇ। ଆକାମା ଭାଇ ମୁଖେ କହିଣ, ପାନ ଗୁଆ ଧୀରେ କରି ବରଣ। ଜଳରେ ତାହାକୁ ଦେବାଟି ମେଲି, ବୋଇତ ଭାସିଯିବ ହଲି ହଲି। କେତେ ସାଙ୍ଗ ସେ ତ ଭେଟିବ ପଥେ, ଆନନ୍ଦରେ ତାକୁ ନେବେଟି ସାଥେ। କୂଳ ଆଲୋକିତ ସଭିଏଁ କରି, ହସ ଖୁସି ମନେ ଥିବେ ବାହାରି। ଯାଉ ଯାଉ କିଏ କୂଳ ବୃକ୍ଷରେ ଲାଗି ଅଟକିବ ଦୁଃଖ ମନରେ। ଆଉ କେ ଭଉଁରୀ ମଧ୍ୟରେ ପଡ଼ି, ବୁଲି ବୁଲି ଶେଷେ ଯିବଟି ବୁଡ଼ି। ଯେତେ ବୋଇତ ଆଗେ ଚାଲିଯିବେ, ଆନ ଗାଁ ବୋଇତ ସଙ୍ଗେ ମିଶିବେ। ଏକ ଆରେକକୁ କୁଶଳ ପୁଛି ଯିବେ ମନେ ଆନ ନ ଭାବି କିଛି। ମଣିଷ ଜୀବନ ଏପରି ଭାଇ, କିଏ ଆଗେ ଯାଏ କେ ପଛେ ଯାଇ। ବହିରୁ ଜାଣିଛୁ ସାଧବମାନେ ବୋଇତ ନେଇ ଯାଉଥିଲେ ଦିନେ, ଆଣୁଥିଲେ ବୋହି ଅମାପ ଧନ। ସେ କାଳ ଯାଇଛି ନାହିଁ ସେଦିନ, ଜାହାଜ ଯାଉଛି ସାଗରେ ଆଜି, ବନ୍ଦରେ ବସିଛି ବିପଣୀ ରାଜି। ଏ ଦେଶର ଯେତେ ଭଉଣୀ ଭାଇ, ବିପଦକୁ କେବେ ଡରିବା ନାହିଁ। କର୍ତ୍ତବ୍ୟ ସ୍ରୋତରେ ଭାସି ଚାଲିବା, ଦେଶ ଓ ଦଶର ନାଁ ରଖିବା। ଆସିଅଛି ଭାଇ ରାସ ପୂର୍ଣ୍ଣିମା, ଆକାଶେ ହସୁଛି ପୂର୍ଣ୍ଣ ଚନ୍ଦ୍ରମା। ଆସିଅଛି ଭାଇ ରାସ ପୂର୍ଣ୍ଣିମା, ଆକାଶେ ହସୁଛି ପୂର୍ଣ୍ଣ ଚନ୍ଦ୍ରମା। ନମସ୍ତେ, ଧନ୍ୟବାଦ।